ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। Welcome କରୁଛି ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ବୁଧବାର, ଟାଇମ୍ ପୁରା ହେଲାଣି 7:30। ଆଉ ମୋ ପୁଅର ଏଠି ଚାଲିଛି ଖେଳ। ସେ ପୁରା ପେଟେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପେଟେଇନି। ତ ମୁଁ ତ ଗାଧୋଇ ପାଧୋଇ ସାରିକି କାମ ସାରି ସାରିଲିଣି। ତ ଆଜି ଆମେ ଯିବୁ ଅଜା ଘରକୁ, ମାନେ ମୋ ସାନ ପୁଅ ଯିବ ଅଜା ଘରକୁ ପ୍ରଥମ ଥର। ତ ସେଥିପାଇଁ ମାନେ ବୀରର ତ ଛୁଟି ହେଇଗଲାଣି। ତ ଛୁଟି ଯେହେତୁ ଆମେ 2-3 ଦିନ ଯିବୁ ବୁଲିବା ପାଇଁ। ମୁଁ ବାହାରି ସାରିଲିଣି, ଯାଉଛି ପୁଅକୁ ରେଡ଼ି କରିଦେବି, ଯିବୁ ଘରକୁ। ତ ଚାଲନ୍ତୁ, ରେଡ଼ି ହେଇକି ବାହାରିବା ଆଉ ଘରକୁ ଯିବା। ଘରକୁ ଯାଇକି ପହଞ୍ଚି କଥା ହେବା। ଦେଖି
ରେଡ଼ି ହେଇଗଲଣି? ହଁ, ରେଡ଼ି। ଯିବା ଯିବା, ଅଜା ଘରକୁ ଯିବା। ଚାଲ ଚାଲ।
ବାହାରି ସାରିଲେଣି, ବୋଉ ବି ପୁଅକୁ ଆଗରେ ନେଇକି ବାରିପଟକୁ ପଳେଇଲେଣି।
ବାବା ପଳେଇଲେଣି। ବାବା ଦେଇକି ଦେବି ତ ଶୁଣିଲା, ସେଥିପାଇଁ।
ଆମର ଇଏରୁ କୋଉଠୁ, ଭାପୁରରୁ ଏଇଠି ନିଜେ ଏମିତି ସାଙ୍ଗେ ସାଙ୍ଗେ ପଠେଇଛି। 25 ବାହାରିଛି ତ।
ନାହିଁ।
ବାବା, ତ ଆମେ ପରଦିନ ଆସିବୁ।
ପରଦିନ ଆସିବ ଭାରି? କ'ଣ ପାଇଁ ଯାଉଛୁ କ'ଣ?
ଯାଉଛି ଟିକେ।
ସେ କହୁଛି ଆଜି ଆସିବେ, ରିପୁଲା କହୁଛି ଆଜି ଆସିବେ।
ଆରେ।
ତମେ ଯାଇକି ଏକୁ ଧରିକି ପଳେଇ ଆସିବ।
ମାମୁଁ ଘରେ ଯାଉଛୁ? ମାମୁଁ ଘରକୁ ଯାଉଛୁ? ହଉ ଯା। ତୋ ଭାଇ କୁଆଡ଼େ ଗଲା?
କଣ କଥା ହେଇଲେ ସେ ତ ଯାହା ସାଙ୍ଗରେ କଥା କରୁନାହାନ୍ତି।
ଗୋଟେ ଗୋଟେ ନେଇକି କହିଦେବି।
ମୋର ବି 100। ଚାଲ। ଆଉ ସିଆଡ଼େ କଣ ପାଇଁ ଯିବେ କେଜାଣି?
ବାଇକରେ ଆସିବ। କୁଆଡ଼େ ଗଲା ମମିତି? ଆରେ ଆରେ ଆରେ, ମମିତିଲି, ଆରେ ଆରେ ମମିତିଲି, ଓ ବୋପାଲୋ, ଏଲୋ ମମିତିଲି, ଏ ବୋପାଲୋ, ଏ ମା, କୁଆଡ଼େ ଆସିଛି ଲୋ ଏଇଟା?
ଚାଲ।
ଉଣ୍ଡୁଛି ଦେଖୁନୁ, ସେ ସାଇକି ଉଣ୍ଡୁଛି, ମିତି ଉଣ୍ଡୁଛି। ଏ ମା, କୁଆଡ଼େ? ଏ ମା, କୁଆଡ଼େ ଆସିଲୁ କିରେ? ଏ କଣ ଉଣ୍ଡୁଛି? ଏ କଣ ଉଣ୍ଡୁଛି?
ଚାଲ ଚାଲ, ଏଇ ଗାଡ଼ିଟା।
ରାନ୍ଧିବା ରାନ୍ଧିବା ଓହ୍ଲେଇବା।
ଏବେ ପହଞ୍ଚିଲି ଆମ ଘରେ। ତ ଆଈ ଧରିଛି ମୋ ପୁଅକୁ। ତ ଫାର୍ଷ୍ଟ ଟାଇମ୍ ଆସିଛି କୁନି ପୁଅ ଘରକୁ, ନାଇଁ ରେ ପୁଅ, ଅଜା ଘରକୁ। ଏଇଲେ କିଏ ଧରିଛି ଲୋ?
ମୁଁ ମିତି ଗୁହାଳି ଦେଖିଛି।
ଲାଇଟ୍ ଲଗା, ଲାଇଟ୍ ଲଗା, ବରଣ୍ଡା ସବୁ ଆଲୁଅ କରିଦିଅ।
ଆଲୁଅ କରିଦିଅ, ଆଲୁଅ ଆସିଛି, ଆଲୁଅ କରିଦିଅ, ଆଲୁଅ ଆସିଛି।
ଚାଲ, ଚାଲ, ଚାଲ।
ଆଲୁଅ କଲୁ, ଆଲୁଅ କଲୁ, ଆଲୁଅ କଲୁ, ଆଲୁଅ କଲୁ। ମିତି ଆସିଛି, ଆଲୁଅ କରିଦିଅ, ଆଲୁଅ କରିଦିଅ। ମିତି, ଆଲୁଅ କରିଦିଅ।
ଏଇଟା କଣ? ଏଇଟା ତ ବଡ। ଏଇ ପଇସା ଗୁଡା କଣ କରୁଛୁ?
ହେରା କାଇଁ ଆଇଁଷ ହାତରେ ଆଣିଥିଲି, ତାକୁ ଧୋଇକି ଥୋଇଛି ରେ ପୁଅ।
ମୁଁ ରଖିବି।
ଆଇଲେ ଲୋ ବାପା।
ହେରା ତାଙ୍କର ରେ ପୁଅ, ହେରା ସବୁ ତାଙ୍କର ଛୁଆ।
କାବା ହେଇକି ଦେଖୁଛି ଖାଲି।
ଏବେ କଣ ଧନ, କଣ ଅଛୁ ନୁ? ଏ ବାଟି, ଏଇଟା କା ଧନୁଟା କି, କା ଧନୁଟା କି, କା ଧନୁଟା? ମିତିଲି ଧନୁଟା।
I I, ଆଉ ତା ଗୋଡେଇ ଦେ।
ମିତିଲି ଧନ, ମିତିଲି ଧନ, ମିତିଲି ଧନ, କଣ ଦେଖୁଛୁ?
ଦିବ୍ୟାଂଶର ମୋର ଏଇଠି କିନେ ଖେଳୁଥିଲୁ। ସେ ବାହାରୁଥିଲା, ମୁଁ ଚୋର ହେଇଥିଲି।
ଏ ଧନ।
ମୁଁ ଶୋଇଥିଲି।
ଧନ, ଏ କଣ ଦେଖୁଛୁ କି ଏ ଧନଟା ମୋର?
ତୁ ଯାଉନୁ ଗାଧେଇକି ଆସିବୁ ରେ ବୀର।
କହୁଛି କିରେ?
ଡ୍ରେସ୍ ଚେଞ୍ଜ କରିଦେ।
ଆରେ ବୀର ରେ ବୀର। ଅଜା ଘରକୁ ଆସିକି ହେଇଗଲା ଧନକୁ ନିଦ ପୁରା। ଆସିଲା ପରେ ଆଈ ଘରକୁ ପୁରା ନିଦ ହେଇଗଲା, ତ ତାକୁ ଶୁଆଇ ଦେଇଛି।
ସେ ଶୋଇପଡ଼ିଲାଣି, ତ ଯାଉଛି ଟିକେ ଚେଞ୍ଜ କରିଦେବି। ଆଉ ବୋଉ ତ ରୋଷେଇବାସ କ'ଣ କରୁଛି। ଆଜି ବୁଧବାର ତ, ଆଜି ତ ନନଭେଜ୍ କରିଛି। କ'ଣ ସବୁ ପରିବା ପତ୍ର ବିକ୍ରି ଆସିଛି, ଯାଇଛି କିଣିବା ପାଇଁ। ବୀର ଆସେ, ଗାଧେଇ ଦେବି।
ମମି।
ହୁଁ, ଚାଲ ଫ୍ରେଶ୍ ହେଇଯିବା, ତାପରେ ଖାଇବା କରିବା, କଥା ହେବା। ତ ଅଜା ଘରକୁ ତ ଆସିଛି ବହୁତ ଦିନ ପରେ, ତ ବହୁତ ଖୁସି ଲାଗୁଛି। କ'ଣ କିରେ କହୁଛୁ?
ହୁଁ। ଶାଗ ବିଡ଼ା 20।
ହୁଁ, ଶାଗ ପରା ଗନ୍ଧଉଛି, ହେଇଥିବେ ରଖିଲାନି। କ'ଣ କରୁଛୁ ସେଳେ? ଉଠାନି ପୁଅକୁ। ହଉ, ଭଲ ଲାଗୁଛି ନା ନାଇଁ? ବୋଉର ଚାଲିଛି ବାରିପଟେ ଚୁଲିରେ ରୋଷେଇ। ମୋତେ ଚୁଲିର ଖାଇବା ନା ବହୁତ ବଢ଼ିଆ ଲାଗେ। ତ ରୋଷେଇବାସ ଆଇଁଷ ଫାଇଁଷ କ'ଣ ରଖିଛି ବୋଧେ। କେଉଁଠି? ଘର ଭିତରେ ରଖିଛି। ତାପରେ କଥା ହେଲା। ଏଇଠି ଆଇର ଚାଲିଛି ମାଛ ରୋଷେଇ ବାରିପଟେ। ବିରି ଦେଖୁଛି ବସିକି।
ଗୋଟେ ମୁଣ୍ଡ।
ହଁ, ଆମର ସବୁବେଳେ ଆଇଁଷ ରୋଷେଇ ହେଉଛି ବାରିପଟେ। ରୋଷେଇବାସ ସରିଲା, ବୀର ଖିଆ ପିଆ ସରିଲା ପରେ ମୋ ପାଇଁ ମାଛ ଭାତ ସବୁ ଭଜା ବାଢ଼ି ଦେଇଛି। ବୋଉ ରୋଷେଇବାସ କରିଥିଲା, ଖାଇବା ପିଇବା ବି ସରିଲା। ତ ମାଛ ବନେଇଥିଲା, ମାଛ ତରକାରୀ ଭଜା ବନେଇଥିଲା। ତ ବହୁତ ଦିନ ପରେ ବୋଉର ହାତରୁ ଖାଇକି ବହୁତ ବଢ଼ିଆ ଲାଗିଲା। ଟିକେ କାନ୍ଦିଲା ବୋଲି ମାନେ ଖାଇଦେଇକି ପୁରା ଦୌଡ଼ିକି ପଳେଇ ଆସିଛି। ତ ପୁଅ ଯାଉଛି, ତାକୁ ଟିକେ ଶୁଆଇଦେବି, ତାପରେ ବୋଉ ସାଙ୍ଗରେ ଟିକେ ବସିକି ଗପସପ ହେବ, ଏମିତି ହେବ। ତ ଚାଲ, ଦିନେ ଦୁଇ ଦିନ କେତେ ଶୀଘ୍ର ହେଇ ପଳେଇବ। ଫୋନ୍ଟା ବାଜି କେଉଁଠି ରଖିଛି ଲୋ? ବୋଉ, ଫୋନ୍ ବାଜିଲାଣି। ପୁଅ, ମୁଁ ଟିକେ ବାରି ପଟକୁ ଯିବି। ମୁଁ ଆସିଲା ମାନେ କେଉଁଠି? କ'ଣ ଦିଥର ବସେଇ? ହଁ, ଉଠି ପଡ଼ିଲାଣି ଏବେ ସବୁ ଆଇଲେ, ଆଉ ଥରେ ଉଠି ପଡ଼ିଲାଣି। ହଉ, ଯାଉଛି। ହୁଁ। ହଁ, ହୁଁ ହୁଁ। ଭାଇ ଘରକୁ ଆସିକିନା ତାକୁ ବହୁତ ଥଣ୍ଡା ଲାଗୁଛି। ସେମାନେ ତାକୁ ଶୁଆଇଲା ମାନେ 5 ମିନିଟ୍। ମୁଁ ଯାଇକି ବାରି ଜଷ୍ଟ ଛିଡ଼ା ହେଇଛି, କାନ୍ଦିଲା, ପୁଣି ପଡ଼ି ଉଠିକି ଦୌଡ଼ିଛି। ତ ତାକୁ ସେଥିପାଇଁ ଧରିକି ଆସିଛି ଛାତ ଉପରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ନା ଛାତ ଉପରେ କେମିତି ଫୁଲ ପୁରା ଗଦେଇ ହେଇକି ହେଇଛି। କେତେ ସାରା ଫୁଲ ଦେଖ, କେତେ ଫୁଲ ଫୁଟିଛି, ମାନେ କହିବାର ନାହିଁ। ପୁରା ଆଖି ଲାଗିଯିବ ଏମିତି ଫୁଲ ଫୁଟିଛି। ଦେଖନ୍ତୁ, ଦେଖୁଛି ମାନେ ବହୁତ ସାରା ଫୁଲ, ମାନେ ମାଙ୍କଡ଼ ଖାଲି ଖାଇ ଦେଉଛନ୍ତି ବୋଲି, ନହେଲେ ପୁରା ଫୁଲ ମାନେ କହିବାର ନାହିଁ, ଭରପୁର ଫୁଲ। ଦେଖନ୍ତୁ, ଏତେ ଖୁସି ଲାଗୁଛି ଆଉ କହିବାର ନାହିଁ। କେତେ ଫୁଲ! ଏତେ ଫୁଲ ମୁଁ ମାନେ ଦେଖିନି କୋଉଦିନ ଫୁଟିବାର। ତ ଆସିକି ମୋତେ ବହୁତ ଖୁସି ଲାଗିଲା। ମାଙ୍କଡ଼ ବି ରଖୁନାହାନ୍ତି, ସବୁ ଖାଇଯାଉଛନ୍ତି। ଆସିଲା ମାନେ ସବୁ ଡାଳ ଖାଇଯାଉଛନ୍ତି।
ହାତୀ ଝୁଲିଲା ଲଚଲ ପଚଲ କିଏ କନ୍ଦା ଖାଇବାକୁ ଧନ ଝୁଲ। ଏଇଟା ଖାଲି ଜରିରେ ହିଁ ପକେଇଦେବି।
ହୁଁ।
ଏତେ ଥୋଇବନି ସବୁ, ଆହୁରି ବସ୍ତା ମାନଙ୍କରେ ଥୋଇଦେବି ନା, ଏଟା ସବୁ ଖରା ଦିନେ ପୁଣି ତାକୁ ଉପୁଡ଼େଇ ଦେବି।
ଦେଖିଲୁ ଆଇ ଘର ଛାତ ଉପର ଫାର୍ଷ୍ଟ ଟାଇମ୍ ବୁଲିଲା, ଘର ଛାତ ସବୁ ବୁଲିଲା।
ଆଉ ସବୁ ସରିଗଲା ଲୋ।
ସେ ଯାଉଛି ହଉ, ଏଇଠି ତ ଯୋଡ଼େ ଗଛ ହେଇଛି ସେ କାଲା। ଏଇଠି ଆଇ ନାତି ଏଇଠି ଝୁଲା ହଉଛନ୍ତି। ପୁଅ ଏବେ ଝୁଲୁଛି ଦୋଳି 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 ଦୋଳି। ଖରା କୁଆଡ଼େ ପଳେଇଲାଣି। ତ ସନ୍ଧ୍ୟା ବି ଆସିଲାଣି। ଦେଖିବେ ସବୁଆଡ଼େ ଆମର କେମିତି ଦେଖାଯାଉଛି, କେତେ ସୁନ୍ଦର। ଖରା ଥିଲା ବୋଲି ଆସିଥିଲୁ, ଖରା ପଳେଇଲାଣି। ଏବେ ଯିବୁ ତଳକୁ। ଆମ ଫୁଲ ଗଛ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଫୁଲ ଗଛ, ତୁଳସୀ ଗଛ, ତୁଳସୀ ବଗିଚା ସବୁ ହେଇଛି।
ତୁଳସୀ ବଗିଚା, ଫୁଲ ବଗିଚା ସବୁ ହେଇଛି ଏଇଠି। କଳା ତୁଳସୀ। ବଢ଼ିଆ ଲାଗୁଛି। ବହୁତ ଦିନ ପରେ ଆସିଲେ, ଏତେ ଫୁଲ ଦେଖିନଥିଲି କେତେବେଳେ ଫୁଟିବାର। ଏଇଟା କଳା ତୁଳସୀ ଜଗନ୍ନାଥଙ୍କ ପାଇଁ। ରଜନୀଗନ୍ଧା ଲାଗିଛି ଏଇଠି। ଅଛି ଲୋ ଏଇଠି ରଜନୀଗନ୍ଧା। ଏଇଟା ଦେଖିପାରୁଥିବେ ଆଲୋଭେରା।
ଏଇଟା ବି ଟିକେ ଲାଗିଥିଲା, କେତେ ହେଇଛି। ବାକି ଏଇଠି ଆଣିକି ଟପ୍ ଫପ୍ ଆଉ ରଖିଦେଲେ ବଢ଼ିଆ ହେବ। କପଡ଼ା ଯାଉଛି। ଏଇଠି ରଖିଛି ଟାଙ୍କି ଉପରେ। ହଁ, ଯା, ମୁଁ ଯାଉଛି। ଆଇ ନାତି ସେ ପଳେଇଲେଣି। ଚାଲନ୍ତୁ ପଳେଇବା, କାହିଁକି ଖରା ପଳେଇଲାଣି ତ ଆଉ ବସି ହେବନି, ଯିବା। ସକାଳେ ଖାଲି ଆସିବି ପୁଣି। ହଁ, ବେଳ କୁଆଡ଼େ ଗଲାଣି କହୁଛି ସେ। ବୀର କଣ ଆସୁନି କିରେ ଖାଇବାକୁ ଆଜି? ବି ମାନେ ମୋ ପୁଅକୁ ସାନକୁ ନିଦ ଲାଗିଲା ତ ସେ ଶୋଇପଡ଼ିଲା। ବୋଉ ଯାଇଛି ସନ୍ଧ୍ୟା ଦେବା ପାଇଁ, ଯେହେତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆସିଲା ପରେ କ'ଣ ବନେଇବ ଖାଇବା ହେବ। ତ ଆସିଲି ବାଟରେ କେଡ଼େ ବି ଶୀଘ୍ର ଟାଇମ୍ ପଳାଉଛି, ମାନେ ଆସିବା ସମୟଟା ଯିବା ସମୟ।